ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ସମ୍ପୂର୍ଣ୍ଣ ଖବରକୁ। ସମ୍ବଲପୁର ଅଇଁଠାପାଲି ଥାନାରେ ହାଜତ ମୃତ୍ୟୁ ଅଭିଯୋଗ। ମୃତକଙ୍କ ନାଁ ଅବିନାଶ ମୁଣ୍ଡା, ତାଙ୍କ ଘର ଭାଲୁପାଲି ଗାଁରେ। ପୋଲିସ ତାଙ୍କୁ ପିଟି ପିଟି ମାରିଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ମୋବାଇଲ ଚୋରି ଅଭିଯୋଗରେ ବୁଧବାର ରାତିରେ ଅବିନାଶଙ୍କୁ ଗିରଫ କରିଥିଲା ପୋଲିସ। ମାତ୍ର ଗୁରୁବାର ବିଳମ୍ବିତ ରାତିରେ ହାଜତ ଭିତରେ ତାଙ୍କର ମୃତ୍ୟୁ ଘଟିଛି। ସେପଟେ ଅବିନାଶ ଆତ୍ମହତ୍ୟା କରିଥିବା କହିଛି ପୋଲିସ। ସଦର ତହସିଲଦାରଙ୍କ ଉପସ୍ଥିତିରେ ସଦର ଡାକ୍ତରଖାନାରେ ପଞ୍ଚନାମା କରାଯାଇଛି। ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ସଦର ତହସିଲଦାର ଦେବେନ୍ଦ୍ର ନନ୍ଦ କହିଛନ୍ତି ଯେ ଜାତୀୟ ମାନବାଧିକାର ଆୟୋଗଙ୍କ ଗାଇଡଲାଇନ୍ ଅନୁଯାୟୀ ଘଟଣାର ତଦନ୍ତ କରାଯିବ।
ସେ ପିଟିଛନ୍ ପୁଲିସ ମାନେ ଆଉ ରସି ଦେଇ ଉଲେଇ ହେଇଥିଲା, କିନ୍ତୁ ଆମେ ତ ତାକେ ଭଲ ଭାବେ ସେ ଇଏ ସାମ୍ନାରେ ତ ନେଇ ଦେଖି ଉହ୍ଲାଲାଟା, କିନ୍ତୁ ରସି ତାର ବେକେ ଲାଗିଥିଲା। ଆମେ ଏଥିନିକା ଆଉ କାଣା ଚାହିଁମୁ ଆଜ୍ଞା? ଆମେ ଆଉ ଚାହିଁମୁ ଯେନ୍ଟା କହିଛନ୍ ସେଟା ହିଁ ଚାହୁଁଛୁ। ଘର ଆଉ ସେ 10,000 ଟଙ୍କା ଦେବେ ମାସକୁ ବୋଲିକିରି ଆମେ ଚାହୁଁଛୁ।
ଗୋଟେ ସୁସାଇଡ୍ ଆଟେମ୍ପ୍ଟ ହେଇଥିଲା ଥାନା ଭିତରେ, ତାକୁ ଉପଚାର କରିବାରୁ ତାଙ୍କ ଡେଥ୍ ହେଇଛି ଆଣ୍ଡ ଯେଉଁ ବି NHRC guideline ଅନୁସାରେ ସେ ଇନକ୍ୱାରିଟା ଆରମ୍ଭ କରାଯାଇଛି।
ସେହି ସମୟରେ ପୋଲିସର ଅନୁପସ୍ଥିତିର ସୁଯୋଗ ନେଇକି ସିଏ ସୁଇସାଇଡ୍ କରିଦେଇଛି ବୋଲି ହଠାତ୍ ରାତିରେ ଆମକୁ ଖବର ମିଳିଲା। ଯେହେତୁ ଏଇଟା ହାଜତ ଭିତରେ ସେ ସୁଇସାଇଡ୍ ଆଟେମ୍ପ୍ଟ କରିଛି, ତେଣୁ ହ୍ୟୁମାନ୍ ରାଇଟ୍ସ କମିଶନରଙ୍କର ସମସ୍ତ ନିୟମ ଅନୁଯାୟୀ ଆମେ ଇନକ୍ୱେଷ୍ଟ କରେଇଛୁ ଏବଂ ପୋଷ୍ଟମର୍ଟମ କରାଯିବ ମଲ୍ଟିପୁଲ୍ ଡାକ୍ତରଙ୍କ ପ୍ରେଜେନ୍ସରେ, ମାଜିଷ୍ଟ୍ରେଟଙ୍କ ପ୍ରେଜେନ୍ସରେ। ଏବଂ କଜ୍ ଅଫ୍ ଡେଥ୍, ଯଦି ସେ ହ୍ୟାଙ୍ଗ ସୁଇସାଇଡ୍ କରିକି ମରିଲେ ବି କେଉଁ ପରିସ୍ଥିତିରେ ସେ ସୁଇସାଇଡ୍ କଲା ତାହାକୁ ମଧ୍ୟ ଅନୁସନ୍ଧାନ କରାଯିବ ଏବଂ ବିସ୍ତୃତ ରିପୋର୍ଟ ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଦସ୍ତଖତରେ ସବମିଟ୍ କରାଯିବ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ। ତ୍ରିବିକ୍ରମ, ଅବିନାଶଙ୍କର ଡେଡ୍ ବଡିକୁ ପୋଷ୍ଟମର୍ଟମ କରାଗଲାଣି କି ନାହିଁ ଏବଂ ରିପୋର୍ଟ କ'ଣ ଆସିଛି?
ହଁ ତପସ୍ୱିନୀ, ଆମେ ଅଛୁ ଅଇଁଠାପାଲି ଥାନା ସମ୍ମୁଖରେ, ଠିକ୍ ସମ୍ମୁଖରେ ଆମେ ରହିଛୁ। ଦେଖିପାରୁଥିବେ ଥାନାରେ ଏବେ ମଧ୍ୟ ବରିଷ୍ଠ ଅଧିକାରୀମାନେ ଭିତରେ କିଛି ଅନୁସନ୍ଧାନ କରୁଛନ୍ତି। ମୁଖ୍ୟତଃ ଏଭଳି ଏକ ଘଟଣା ଘଟିବା ପରେ ପୋଲିସ ପକ୍ଷରୁ ପ୍ରଥମେ ସମ୍ବଲପୁର ଏସ୍ପି ପହଞ୍ଚିଥିଲେ ସଦର ଡାକ୍ତରଖାନାରେ ଏବଂ ସଦର ଡାକ୍ତରଖାନାରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ତାଙ୍କର ପଞ୍ଚନାମା କରାଯାଇଥିଲା। ଏବଂ ଅବିନାଶ ମୁଣ୍ଡା ଯିଏକି ଏକ ଚୋରି କେସ୍ରେ ଅଇଁଠାପାଲି ଥାନାକୁ ଅଣାଯାଇଥିଲା ଏବଂ ଥାନା ଭିତରେ ତାଙ୍କୁ ରଖାଯାଇଥିଲା। ଥାନା ଭିତରେ ତାଙ୍କ ହାଜତରେ ଗତକାଲି ମୃତ୍ୟୁ ଘଟିଥିଲା। ବିଳମ୍ବିତ ରାତିରେ ହାଜତରେ କେମିତି ପରିସ୍ଥିତିରେ ମୃତ୍ୟୁ ହେଲା ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ ଯେହେତୁ CCTV ସବୁଆଡ଼େ ଲଗାଯାଇଛି, କେମିତି ପରିସ୍ଥିତିରେ ତାଙ୍କର ସେ ଆତ୍ମହତ୍ୟା କରୁଥିଲେ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଇଛି। ତାଙ୍କ ପରିବାର ବର୍ଗ କହିଛନ୍ତି ଯେ ତାଙ୍କୁ ଏକ ଚୋରି କେସ୍ରେ, ମୋବାଇଲ ଚୋରି କେସ୍ରେ ଅଣାଯାଇଥିଲା ଏବଂ ବୁଧବାର ଦିନ ତାଙ୍କୁ ଅଣାଯାଇଥିଲା ସକାଳୁ। ଗୁରୁବାର ଦିନ ସକାଳୁ ପରିବାର ଲୋକ ଆସିକି ଅଇଁଠାପାଲି ଥାନାରେ ପଚାରିଥିଲେ କେତେବେଳେ ତାଙ୍କୁ ଛାଡ଼ିବେ ବୋଲି ଏବଂ ପରବର୍ତ୍ତୀ ସମୟରେ ଗତକାଲି ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ମୃତ୍ୟୁ ତାଙ୍କୁ ସଦର ଡାକ୍ତରଖାନା ନିଆଯାଇଥିଲା। ସଦର ଡାକ୍ତରଖାନାରେ ତାଙ୍କର ଇନକ୍ୱେଷ୍ଟ କରାଯାଇଛି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ। ଏବେ ତାଙ୍କ ମରଶରୀରକୁ, ଶବକୁ ନିଆଯାଇଛି, ମୃତଦେହକୁ ବୁର୍ଲା ବଡ଼ ମେଡ଼ିକାଲକୁ ପଠାଇ ଦିଆଯାଇଛି ପୋଷ୍ଟମର୍ଟମ ପାଇଁ। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ। ତେବେ ଗୋଟିଏ କଥା ପ୍ରଶ୍ନ ଉଠୁଛି ଯେ ଯେହେତୁ ଏକ କଡ଼ା ସିକ୍ୟୁରିଟି ଭିତରେ ରହିଛି ଥାନା ଏବଂ ଥାନା ଭିତରେ ଆପଣ ଦେଖିପାରୁଥିବେ ଥାନା ଯେଉଁ ହାଜତ ରହିଛି, ହାଜତରେ ମୁଖ୍ୟତଃ କେମିତି ଯେଉଁ ଆତ୍ମହତ୍ୟା ପାଇଁ ଜିନିଷ ସେ ନେଲେ, ଏକ ଯାହା କୁହାଯାଉଛି ଏକ ଯେଉଁ ରହିଛି କପଡ଼ାରେ ସେ ତାଙ୍କର ରେଲିଂରେ ଝୁଲି ପଡ଼ିଥିଲେ ବୋଲି ଯାହା ପୋଲିସ ପକ୍ଷରୁ କୁହାଯାଉଛି। କିନ୍ତୁ ପରିବାର ବର୍ଗ ମାନିବାକୁ ନାରାଜ। ପରିବାର ବର୍ଗ କହିଛନ୍ତି ଯେ ସେ ତାଙ୍କର ମୋବାଇଲ ଚୋରି କେସ୍ରେ ଆସିଥିଲେ ଏବଂ ମୋବାଇଲ ଚୋରିରେ ତାଙ୍କୁ ନିଆଯାଇଥିଲା। ପରବର୍ତ୍ତୀ ସମୟରେ ତାଙ୍କୁ ଛାଡ଼ିଦେବା ପାଇଁ କହିଥିଲେ କାଲି ସକାଳେ, କିନ୍ତୁ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ଘଟିଛି। ଅବିନାଶଙ୍କ ଠାରୁ ଯାହା ଆମ ପାଖରେ ସୂଚନା ରହିଛି, ପୋଲିସ କିଛି ଚୋରି ଯାଇଥିବା ଜିନିଷ ସାମଗ୍ରୀ ମଧ୍ୟ ଜବତ।
ମାନବାଧିକାର ଆୟୋଗଙ୍କ ଗାଇଡଲାଇନ୍ ଅନୁଯାୟୀ ଏ ଘଟଣାର ତଦନ୍ତ କରାଯିବ ଏବଂ ଯାହା ସୂଚନା ରହିଛି କି ତାଙ୍କର ପୋଷ୍ଟମର୍ଟମ ପାଇଁ ତାଙ୍କ ବଡି ପଠାହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ସତ୍ୟାସତ ଜଣାପଡ଼ିବ କି ଅବିନାଶ ମୁଣ୍ଡା ଆତ୍ମହତ୍ୟା କରିଛନ୍ତି ନା ପୋଲିସ ମାଡ଼ରେ ତାଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ତ୍ରିବିକ୍ରମ। ଆସିବା ଅନ୍ୟ ଏକ ଖବରକୁ। ରାଜ୍ୟରେ ବ୍ରାଉନସୁଗାର କାରବାର ବା ବ୍ୟବସାୟ ଏବେ ଚରମ ସୀମାରେ ପହଞ୍ଚିଛି। ପରିସ୍ଥିତି ଏପରି ହୋଇଛି ଯେ ଅର୍ଥ ରୋଜଗାର ଆଶା ଏହି ବ୍ୟବସାୟରେ ଏବେ ପେସାଦାର ଅପରାଧୀମାନେ ପ୍ରବେଶ କରିବା ଆରମ୍ଭ କରିଛନ୍ତି। ଗତକାଲି କଟକ ତେଲେଙ୍ଗାପେଣ୍ଠ ଗୁଳିକାଣ୍ଡ ଘଟଣାରେ ବ୍ରାଉନସୁଗାର ବ୍ୟବସାୟ ହିଁ ମୁଖ୍ୟ କାରଣ ଥିବା ଜଣାପଡ଼ିଛି।
ବୁଧବାର କଟକ ତେଲେଙ୍ଗାପେଣ୍ଠ ଗୁଳିକାଣ୍ଡ ଘଟଣାର ପର୍ଦ୍ଦାଫାଶ। ବ୍ରାଉନସୁଗାର ହିଁ ଗୁଳିକାଣ୍ଡର ମୁଖ୍ୟ କାରଣ। ଗୁଳିମାଡ଼ରେ ଆହତ ହୋଇଥିବା ଖୋର୍ଦ୍ଧାର କାର୍ତ୍ତିକ ଖଟେଇ ଜଣେ ବ୍ରାଉନସୁଗାର ବ୍ୟବସାୟୀ। ନିଜ ସହଯୋଗୀ ସହ ବ୍ରାଉନସୁଗାର କିଣିବା ପାଇଁ ବାଲେଶ୍ୱର ଯାଉଥିବା ବେଳେ ତାଙ୍କ ଉପରେ ହୋଇଥିଲା ଗୁଳିମାଡ଼। ଅନ୍ୟ ଏକ ଅପରାଧୀ ଗୋଷ୍ଠୀ ତାଙ୍କ ଗତିବିଧି ଉପରେ ନଜର ରଖିବା ସହ ଗୁଳି କରି ଲୁଟି ନେଇଛନ୍ତି 1.5 ଲକ୍ଷ ଟଙ୍କା।
ଏ ଲୋକ ଯାହାକୁ ଇଞ୍ଜୁରି ହେଇଛି, ତାଙ୍କ ନାମରେ ରବରି କେସ୍ ଅଛି, ଡକାୟତି କେସ୍ ଅଛି ଖୋର୍ଦ୍ଧାରେ ସେମାନେ କରିଛନ୍ତି। ତାଙ୍କ ଭାଇ ନାମରେ ବି ବିଭିନ୍ନ କେସ୍ ଅଛି। ଏମାନେ ବ୍ରାଉନ୍ ସୁଗର କାରୋବାରରେ ବି ଯେଉଁ ତାଙ୍କର ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ସେ କାରୋବାରରେ ବି ଲିପ୍ତ ଅଛନ୍ତି। ତ ଓଭରଅଲ୍ ଆମେ ଭାବୁଛୁ କି ଏ ବିଭିନ୍ନ ଜିନିଷ ରହିକି ତାଙ୍କ କ୍ରାଇମ୍ ସେ ବ୍ୟାକଗ୍ରାଉଣ୍ଡ ପ୍ଲସ୍ ଇଏ କାରୋବାର ନେଇକି ହିଁ କିଛି ଡିସ୍ପ୍ୟୁଟ୍ ପାଇଁ ଇଏ ହେଇଛି।
ସେପଟେ ରାଜ୍ୟରେ ବଢ଼ି ଚାଲିଛି ବ୍ରାଉନସୁଗାର କାରବାର। ପ୍ରତିବର୍ଷ ଲକ୍ଷାଧିକ ଟଙ୍କାର ଏହି ଜହରର କିଣାବିକା ହେଉଛି, ଯାହାକି ଏବେ ଅବକାରୀ ବିଭାଗର ଚିନ୍ତା ବଢ଼ାଇଛି।
ସିଆଲଦାରୁ 8 ଘଣ୍ଟା ସେମାନେ ଟ୍ରେନରେ ବାଂଲାଦେଶ ବର୍ଡ଼ରକୁ ଯାଆନ୍ତି। ସେଇଠୁ ସେମାନେ ବାଇ ପାଦରେ ପେଡିଟ୍ରେନରେ ନେଇ ପାଦରେ ସେମାନେ ଚୋରା ନିଶା କାରବାର ନେଇକି ଆସନ୍ତି। ଆସିଲା ପରେ ବିଶେଷତଃ ଜଳେଶ୍ୱର କିମ୍ବା ଆମର ବାଲେଶ୍ୱରରେ, ଯେହେତୁ ସେଠି ମାନେ ବର୍ଡ଼ର ଏରିଆ ଆମର, ସେଇଠି ସେମାନେ ରଖି ଖୁଚୁରା ବ୍ୟବସାୟ କରୁଛନ୍ତି ଷ୍ଟେଟକୁ।
ବାଂଲାଦେଶରୁ ଭାୟା ପଶ୍ଚିମବଙ୍ଗ ଦେଇ ବାଲେଶ୍ୱରରେ ପହଞ୍ଚୁଛି ଏହି ଜହର। ଏହାପରେ ଭୁବନେଶ୍ୱରର ହଳଦୀପଡ଼ିଆ ବସ୍ତି ଦେଇ ସାରା ରାଜ୍ୟରେ ଗ୍ରାହକଙ୍କ ପାଖରେ ପହଞ୍ଚୁଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ ବ୍ରାଉନସୁଗାର କାରବାର ଦିନକୁ ଦିନ ବଢ଼ିବାରେ ଲାଗିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ନଭେଶ ମହାନ୍ତି। ସିଧାସଳଖ ଯିବା ତାଙ୍କ ପାଖକୁ। ନଭେଶ, ଯାହା କୁହାଯାଉଛି ବ୍ରାଉନସୁଗାର କାରବାର ଏବଂ ଗତକାଲି ଯେଉଁ କଟକର ଯେଉଁ ଗୁଳିକାଣ୍ଡ ହୋଇଛି ତା ଭିତରେ କିଭଳି ଲିଙ୍କ ରହିଛି, ସେ ଘଟଣା କିଭଳି ଭାବରେ ପୋଲିସ ଜାଣିବାକୁ ପାଇଲା?
ତେଲେଙ୍ଗାପେଣ୍ଟରେ ହୋଇଥିଲା ଏବଂ ଏଥିରେ କାର୍ତ୍ତିକ ଖଟେଇ ନାମକ ଯେଉଁ ଯୁବକ ଜଣକ ଆହତ ହୋଇଥିଲେ। ପୋଲିସ ତଦନ୍ତ କଲା ଏବଂ ତଦନ୍ତ କରିସାରିବା ପରେ ତପସ୍ୱିନୀ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ଡିସିପି ଗଣମାଧ୍ୟମକୁ ପ୍ରଦାନ କରିଛନ୍ତି ଏବଂ ସେ ତଥ୍ୟ ମୁତାବକ ଆହତ କାର୍ତ୍ତିକ ଖଟେଇ ଜଣେ ବ୍ରାଉନ ସୁଗାର ବେପାରୀ ଏବଂ ସେ ପେସାଦାର ଅପରାଧୀ ମଧ୍ୟ। କିଛି ଦିନ ହେଲା କାର୍ତ୍ତିକ ଏହି ବ୍ୟବସାୟରେ ପାଦ ରଖିଛି, ଯେହେତୁ ଅତ୍ୟଧିକ ଲାଭ ରହୁଛି, କମ୍ ସମୟ ମଧ୍ୟରେ କମ୍ ଟଙ୍କା ଖର୍ଚ୍ଚ କରି ପ୍ରଚୁର ଅର୍ଥ ଆଦିରେ ରୋଜଗାର କରାଯାଇପାରୁଛି ଏ ବ୍ୟବସାୟରେ, ବ୍ରାଉନ ସୁଗାର ବ୍ୟବସାୟରେ। ତେଣୁ ସେ ଏଥିରେ ନିଜର ମନୋନିବେଶ କରିଛି। ତେବେ ସବୁଠୁ ବଡ଼ କଥା ହେଲା ଏଥିରେ ମଧ୍ୟ ଗ୍ୟାଙ୍ଗୱାର ଆରମ୍ଭ ହୋଇଗଲାଣି, ଅର୍ଥାତ୍ ବ୍ରାଉନ ସୁଗାର ବ୍ୟବସାୟ କରୁଥିବା ଅନ୍ୟମାନେ ମଧ୍ୟ ପ୍ରଫୁଲ୍ଲ ଯେଉଁ ରହିଛନ୍ତି କାର୍ତ୍ତିକ, ତାଙ୍କୁ ଏବଂ ତାଙ୍କ ସହଯୋଗୀଙ୍କୁ ଏକ ପ୍ରକାର ବାରଣ କରିଥିଲେ, କିନ୍ତୁ ସେ ବାରଣକୁ ଯେତେବେଳେ ଆକଟ ନ କରିକି ବା ନ ମାନିକି କାର୍ତ୍ତିକ ଏ ବ୍ୟବସାୟରେ ଲିପ୍ତ ରହିଲେ। ସେହି ସମୟରେ ସେ ତାଙ୍କ ଗୋଟେ ଗୁପ୍ତ ତଥ୍ୟ ମିଳିଥିଲା ଅପୋଜିଟ୍ ପାର୍ଟିକୁ ଯେ କାର୍ତ୍ତିକ ଏକ ବାଇକ୍ରେ ଖୋର୍ଦ୍ଧାରୁ ବାଲେଶ୍ୱର ଆସୁଛନ୍ତି ଏବଂ ପାଖାପାଖି 1.5 ଲକ୍ଷ ଟଙ୍କା ନିଜ ସାଙ୍ଗରେ ଆଣିଛନ୍ତି ବ୍ରାଉନ ସୁଗାର କିଣିବା ପାଇଁ ଏବଂ ତାଙ୍କୁ ପିଛା କରି ତାଙ୍କୁ ଗୁଳିମାଡ଼ କରାଗଲା ଏବଂ ତାଙ୍କ ଟଙ୍କା ମଧ୍ୟ ଛଡ଼େଇ ନିଆଗଲା। ତେବେ କଟକ ସହରରେ ଏବଂ କଟକ ବାଟ ଦେଇ ଯେହେତୁ ଚାଲାଣ ହେଉଛି ବ୍ରାଉନ ସୁଗାର, ସେଥିଲାଗି କଟକ କମିଶନର ପୋଲିସ ମଧ୍ୟ ସତର୍କ ଥିବା କଟକ ଡିସିପି କହିଛନ୍ତି। ଅପରପକ୍ଷେ ଯାହା ଆମେ ଅବକାରୀ ବିଭାଗର ବରିଷ୍ଠ ଅଧିକାରୀମାନଙ୍କ ସହ କଥା ହେଉଥିଲୁ, ତାଙ୍କଠାରୁ ମିଳିଥିବା ସୂଚନା ମୁତାବକ ଅତି ଚାଞ୍ଚଲ୍ୟକର ତଥ୍ୟ ସେମାନେ ମଧ୍ୟ ପ୍ରଦାନ କରିଛନ୍ତି ଯେ 2000 ଯଦି ଆମେ 15-16 ମସିହା କହିବା, 2015-16 ମସିହାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 897 ଗ୍ରାମ, ପାଖାପାଖି 900 ଗ୍ରାମର ବ୍ରାଉନ ସୁଗାର ଜବତ କରାଯାଇଥିଲା, ଯାହାର ଦାମ ପାଖାପାଖି 90 ଲକ୍ଷ ଟଙ୍କା ହେବ। ସେଇଭଳି ଭାବରେ 2016-17ରେ 784 ଗ୍ରାମ ବ୍ରାଉନ ସୁଗାର ଜବତ ହୋଇଥିଲା ଏବଂ ସେତେବେଳେ 26 ଜଣ ରାଜ୍ୟରେ ମୋଟ ଗିରଫ ହୋଇଥିଲେ। ସବୁଠୁ ବଡ଼ ଆଶ୍ଚର୍ଯ୍ୟ କଥା ହେଉଛି ଚଳିତ 2018 ମସିହା, ଅର୍ଥାତ୍ ଏପ୍ରିଲ 2017ରୁ ଜାନୁଆରୀ 2018 ମଧ୍ୟରେ ରାଜ୍ୟରେ ସର୍ବାଧିକ ବା ରେକର୍ଡ ସଂଖ୍ୟକ 1911 ଗ୍ରାମ, ପାଖାପାଖି 2 କେଜି ଓଜନର ବ୍ରାଉନ ସୁଗାର ଜବତ ହୋଇସାରିଲାଣି ଏବଂ ଏ ସଂଖ୍ୟା ମାର୍ଚ୍ଚ ମାସକୁ ଯାହା କୁହାଯାଉଛି 2.5 କେଜିରେ ପହଞ୍ଚିବ। ତେବେ ଅବକାରୀ ବିଭାଗର ଯାହା ଗୁଇନ୍ଦା ଅଧିକାରୀମାନଙ୍କ ସହ କଥା ହେଉଛୁ, ତାଙ୍କ କହିବା ମୁତାବକ ୱେଷ୍ଟବେଙ୍ଗଲ ବର୍ଡରରୁ ଯେହେତୁ ବାଲେଶ୍ୱର ପାଖ ରହୁଛି, ବାଲେଶ୍ୱରକୁ ସହଜରେ ଟ୍ରାନ୍ସପୋର୍ଟ ହେଇଯାଉଛି ବ୍ରାଉନ ସୁଗାର ଏବଂ ବାଲେଶ୍ୱରରୁ କଟକ ବାଟ ଦେଇ ଭୁବନେଶ୍ୱର ହଳଦୀପଡ଼ିଆ ବସ୍ତି ଏବଂ ସେଠୁ ବିଭିନ୍ନ ଇଞ୍ଜିନିୟରିଂ କଲେଜକୁ ସପ୍ଲାଏ ହେଉଛି। ତେବେ ତାକୁ ରୋକିବା ଦିଗରେ ପୋଲିସ ଏବଂ ଅବକାରୀ ବିଭାଗ ଉଦ୍ୟମ କରୁଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ଏଇଠି 5 ଜଣ ଯେଉଁ ରହିଛନ୍ତି ମାଷ୍ଟରମାଇଣ୍ଡ, ସେମାନଙ୍କ ନାଁ ମଧ୍ୟ ଉଲ୍ଲେଖ କରିଥିଲା ଅବକାରୀ ବିଭାଗ ଏବଂ ସେମାନେ ମଧ୍ୟରୁ ଶେଖ ଆକବର ଏବଂ ଶେଖ ସଫିକକୁ ଗିରଫ କରାଯାଇଛି, ବାକି 3 ଜଣ ଏବେ ଫେରାର ଅଛନ୍ତି। ନିହାତି ଭାବେ ସ୍ଥିତି ଏମିତି ହୋଇଛି ଯେ ଯଦି ଏବେଠୁ ଏଥିରେ ଲଗାମ ନ ଲଗାଯାଏ, ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବ। ତପସ୍ୱିନୀ।
ନିଶ୍ଚିତ ଭାବେ ଯଦି ୟା ଉପରେ ଲଗାମ ନ ଲଗାଯାଏ ତେବେ ଆଗକୁ ପରିସ୍ଥିତି ଭୟାବହ ହେବ ଏବଂ ଏହି ବ୍ରାଉନସୁଗାର କାରବାରର ଚେର କେଉଁ ଯାଏଁ ଲମ୍ବିଛି ତାହା ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ିନାହିଁ। ବହୁତ ବହୁତ ଧନ୍ୟବାଦ ଅଧିକ ସୂଚନା ପାଇଁ ନଭେଶ।
ଆସିବା ଆଉ ଏକ ଖବରକୁ। ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିୟନ୍ତ୍ରଣ ବାହାରେ ନିଗମ ଲିଜ୍ଧାରୀ। ସହରର ପାର୍କିଂ ପାଇଁ ଲିଜ୍ ନେଇଥିବା ଭେଣ୍ଡରମାନେ ନୀତି ନିୟମକୁ ବେଖାତିର କରି ନିଜର ସ୍ୱତନ୍ତ୍ର ନିୟମ ଲାଗୁ କରିଛନ୍ତି। ଏହାଫଳରେ ସହରବାସୀ ଓ ବାହାରୁ ଆସୁଥିବା ଲୋକଙ୍କୁ ପାର୍କିଂ ଫି ପାଇଁ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ନିଗମର କିଛି ଅସାଧୁ କର୍ମଚାରୀ ଓ ଭେଣ୍ଡରଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବାରୁ ଏହା ହେଉଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ବ୍ରହ୍ମପୁର ମହାନଗର ନିଗମରେ ଚାଲିଛି ପାର୍କିଂ ଫି ଘୋଟାଲା। ଦେଖନ୍ତୁ ଏହି ବୋର୍ଡକୁ। ପାର୍କିଂ ଫି ନିୟମ ଅନୁସାରେ ବ୍ରହ୍ମପୁର ମହାନଗର ନିଗମ ରିକ୍ସା ଓ ସାଇକେଲ ପାଇଁ 1 ଟଙ୍କା, ଦୁଇ ଚକିଆ ଯାନ ପାଇଁ 3 ଟଙ୍କା, ତିନି ଚକିଆ ଯାନ ପାଇଁ 5 ଟଙ୍କା ଏବଂ ଚାରି ଚକିଆ ଯାନ ପାଇଁ ଧାର୍ଯ୍ୟ କରିଛି 10 ଟଙ୍କା। ଏବେ ଏହି ଦୃଶ୍ୟକୁ ଦେଖନ୍ତୁ। ଖୋଲାଖୋଲି ଭାବେ ଟ୍ରାଫିକ ପୁଲିସ ସାମ୍ନାରେ ଥିବା ପାର୍କିଂ ସ୍ଥଳରୁ ଚାରି ଚକିଆ ଯାନ ପାଇଁ କେତେ ପାର୍କିଂ ଫି ଆଦାୟ ହେଉଛି।
20 ଟଙ୍କା ଆଜ୍ଞା।
କାହାଠୁ?
ଫୋର୍ ହ୍ୱିଲର୍।
କେବେଠୁ?
ମୁଁ ଏବେ 3-4 ମାସ ହେଲା ଅଛି, ମୁଁ ଜାଣିନି।
ଆରମ୍ଭରୁ 20 ଟଙ୍କା ନିଆହେଉଛି?
ମୁଁ ଜାଣିନି ଆଜ୍ଞା, ମୁଁ 3-4 ମାସ ହେଲା ଅଛି।
ନାଇଁ, ଅଛନ୍ତି ଆପଣ ଥିଲାଠୁ।
ହଁ, 20 ଟଙ୍କା ହେଉଛି।
କିନ୍ତୁ ମ୍ୟୁନିସିପାଲିଟି ରେଟ୍ ଲେଖା ହେଇଛି 10 ଟଙ୍କା।
ସେଇଟା ଆଜ୍ଞା ମୁଁ କହିପାରିବିନି, ମୁଁ ତ ଏବେ ନୂଆ ଯାଇନି ହେଇଛି ଆଉ ଟିକଟ୍ ଦିଆହେଉଛି, 20 ଟଙ୍କା ହେଉଛି।
କେବଳ ଏତିକି ନୁହେଁ, କିଛି ସ୍ଥାନରେ ବୋର୍ଡରୁ ଟଙ୍କାର ପରିମାଣ ଲିଭାଯାଇ 2 ଗୁଣ ପାର୍କିଂ ଫି ଆଦାୟ ହେଉଥିବା ଅଭିଯୋଗ ହୋଇଛି। ଏଥିରେ ମହାନଗର ନିଗମ ଓ ଲିଜ୍ ନେଇଥିବା ବ୍ୟକ୍ତିଙ୍କ ମଧ୍ୟରେ ମଧୁଚନ୍ଦ୍ରିକା ଥିବା ଅଭିଯୋଗ ହୋଇଛି।
ସବୁବେଳେ ଝଗଡ଼ା ହୁଏ, କାରଣ ପାର୍କିଂରେ ଯେଉଁ ଚାର୍ଟ ମ୍ୟୁନିସିପାଲିଟି ବାଲା ଲଗେଇଛନ୍ତି, ଟଙ୍କାଟେ, 2 ଟଙ୍କା, 3 ଟଙ୍କା, 5 ଟଙ୍କା, 10 ଟଙ୍କା, ସେଇ ହିସାବରେ ସେମାନେ ପଇସା ନେଉଛନ୍ତି। ତାର ଡବଲ ପଇସା ସେମାନେ ମାଗିକି ଜୋର ଜବରଦସ୍ତି ନେଉଛନ୍ତି। ଏହା ଗୋଟେ ବଡ଼ ଦୁର୍ନୀତି ଚାଲିଛି। ଆକୁ ଯିଏ କହିଲେ ବି 3 ଥର 4 ଥର ୟାର ବିଷୟରେ କମ୍ପ୍ଲେନ୍ ଦିଆହେଲାଣି, ତଥାପି କିଏ ଶୁଣିବାକୁ ନାହିଁ। ଏଇଟା ଆଗକୁ ଚାଲୁଥିବ ଆଉ।
ବ୍ରହ୍ମପୁର ସହରରେ ଖୋଲାଖୋଲି ଭାବେ ନିଗମରେ ଧାର୍ଯ୍ୟ ଦରଠାରୁ ଚଢ଼ା ଦରରେ ଫି ଆଦାୟ କରୁଛନ୍ତି ଲିଜ୍ଧାରୀ। ଲିଜ୍ଧାରୀଙ୍କ ଏଭଳି ମନଇଚ୍ଛା କାରବାର ଦ୍ୱାରା ସହରବାସୀ ବେଶ୍ ହଇରାଣ ହେଉଛନ୍ତି। ଏଣୁ ପାର୍କିଂ ଫି ଦୁର୍ନୀତିର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି କିଛି କର୍ପୋରେଟର। ସେପଟେ ଏନେଇ ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ନିକଟରେ ଅଭିଯୋଗ ହୋଇନି। ଅଭିଯୋଗ ହେଲେ ସମ୍ପୃକ୍ତ ଲିଜ୍ଧାରୀଙ୍କ ଲାଇସେନ୍ସ ରଦ୍ଦ କରାଯିବ ବୋଲି ସେ କହିଛନ୍ତି।
ଦେଖନ୍ତୁ, ପ୍ରଥମ କଥା ପାର୍କିଂ ଯେଉଁ ଜାଗାରେ ଯେଉଁ ଲଗା ହେଇଛି ବୋର୍ଡ଼ ଗୁଡ଼ାକ, ସେଥିରେ ବର୍ତ୍ତମାନ ଲିଭା ଯାଇଛି, ସେଇ କେତେ ଟଙ୍କା ରେଟ୍ ଜଣାପଡ଼ୁନି। କିନ୍ତୁ ଆମେ ବର୍ତ୍ତମାନ ଏନକ୍ୱାରି କଲା ଜଣାପଡ଼ିଲା ଯେ ଗୋଟେ ବୋଲେରୋ ପଚାରିଲୁ, ସେ କହିଲା 20 ଟଙ୍କା ପାରେ। କିନ୍ତୁ ମ୍ୟୁନିସିପାଲିଟିରେ ତ ଏତେ ପଇସା ନାହିଁ। କିନ୍ତୁ ଏ ଭିତରେ ମଧୁଚନ୍ଦ୍ରିକା ଚାଲିଛି, ବିଏମ୍ସି ଏବଂ ଯିଏ ଟେଣ୍ଡର ନେଇଛି ତାଙ୍କ ଭିତରେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ଆମର ଦାବି ହେଉଛି ତୁରନ୍ତ ଆ ଉପରେ ପଦକ୍ଷେପ ନିଆଯାଉ, ନଚେତ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ।
ସେମିତି କିଛି କମ୍ପ୍ଲେନ୍ ଆସିଲେ ଆମେ ତାକୁ ଇଏ କରିବୁ ଆଉ ସେମାନଙ୍କୁ ନୋଟିସ୍ କରିବୁ, ନୋଟିସ୍ କରିକିରି ଯାହା ଆକ୍ସନ୍ ନେବା କଥା ଅଫିସ୍ ତରଫରୁ ନିଆହେବ। ଆଉ ଟୋଟାଲି କମ୍ପ୍ଲେନ୍ ଆସିଲେ ଆମେ ଇଏ କରିବୁ ତାକୁ ଆଉ ସେମାନଙ୍କୁ ନୋଟିସ୍ ଦେଇକିରି ତାଙ୍କର ଟେଣ୍ଡର କ୍ୟାନସଲ୍ କରିବା ପାଇଁ ବୋଲି କରାହେବ ଆଉ।
ବ୍ରହ୍ମପୁର ମହାନଗର ନିଗମରେ ପାର୍କିଂ ଫି ଆଦାୟ ଲାଗି ନିୟମ ରହିଛି ସତ, ହେଲେ ଫି ଆଦାୟ ବେଳେ ଏହାର ନିୟମିତ ଚେକିଂ ହେଉନି। ଏହାଫଳରେ ସହର ଓ ସହର ବାହାରୁ ଆସୁଥିବା ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ ଶକ୍ତିଧର ରାଜଗୁରୁ, ନ୍ୟୁଜ୍ 18 ଓଡ଼ିଆ।
ବ୍ରେକ୍ ପରେ ସ୍ୱାଗତ। ଅନଲାଇନରେ ମାଟ୍ରିକ ପରୀକ୍ଷା ପାଇଁ ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ରେ ସ୍କୁଲର ପ୍ରଧାନ ଶିକ୍ଷକ ବା ପ୍ରଧାନ ଶିକ୍ଷୟିତ୍ରୀ ଲଗ୍ଇନ୍ କରି ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରି ଯୋଗାଇ ଦେବେ। ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକରେ ଉପଲବ୍ଧ ହେବ ଆଡମିଟ୍ କାର୍ଡର ହାର୍ଡ କପି। ଆସନ୍ତା 23ରୁ ଆରମ୍ଭ ହେଉଛି ପରୀକ୍ଷା। www.bseodisha.ac.in, www.bseodisha.ac.inରେ ଉପଲବ୍ଧ ହେବ।
ମାଟ୍ରିକ ପରୀକ୍ଷା ପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଗୁରୁବାର ଦିନ 2ଟାରୁ ଅନଲାଇନରେ ଉପଲବ୍ଧ ହେଉଛି ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ। ବୋର୍ଡର ୱେବସାଇଟ୍ www.bseodisha.ac.inରୁ ଡାଉନଲୋଡ୍ ହେବ ଆଡମିଟ୍ କାର୍ଡ। ନିଜ ନିଜ ସ୍କୁଲର ଆଇଡି ଓ ପାସୱାର୍ଡ ଦେଇ ପ୍ରଧାନ ଶିକ୍ଷକ ଏବଂ ପ୍ରଧାନ ଶିକ୍ଷୟିତ୍ରୀମାନେ ଛାତ୍ରଛାତ୍ରୀଙ୍କ ଆଡମିଟ୍ କାର୍ଡ ଡାଉନଲୋଡ୍ କରିପାରିବେ। ଆସନ୍ତା 17 ତାରିଖ ସୁଦ୍ଧା ସମସ୍ତ ପରୀକ୍ଷା କେନ୍ଦ୍ରଗୁଡ଼ିକୁ ପଠାଇ ଦିଆଯିବ ହାର୍ଡ କପି। ତେବେ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାର୍ଥୀଙ୍କୁ ମିଳିବ ନାହିଁ ଆଡମିଟ୍ କାର୍ଡର ହାର୍ଡ କପି। କେବଳ ଅନଲାଇନ୍ ଜରିଆରେ ସେମାନେ ନିଜର ଆଡମିଟ୍ କାର୍ଡ ପାଇବେ।
ହାଇସ୍କୁଲର ପ୍ରଧାନ ଶିକ୍ଷକମାନେ ଯେତେବେଳେ ଲିଙ୍କକୁ କ୍ଲିକ୍ କରିବେ, ସେମାନେ ୟୁଜର ID ଦେବେ ନିଜର ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେବେ ତାଙ୍କର ନିଜର password that has been last use. କିନ୍ତୁ ଏସ୍ଓଏସ୍ସିର ହେଡ଼୍ ଅଫ୍ the institution ମାନେ ତାଙ୍କର ୟୁଜର ID ଦେବେ ସ୍କୁଲ କୋଡ଼୍ ଏବଂ ପାସୱାର୍ଡ଼ ଦେବା ଦରକାର ନାହିଁ। ସବୁ ପିଲାଙ୍କର ତାଙ୍କର ସ୍କ୍ରିନ୍ରେ ଆସିଯିବ। ଯେଉଁ ପିଲାଙ୍କର ସେ ଆଡ଼ମିଟ୍ କାର୍ଡ଼ ଚାହିଁବେ, ସେଗୁଡ଼ିକ ସେ ଡାଉନଲୋଡ଼ କରିପାରିବେ।
ଏଥର ତ ମାଟ୍ରିକ ପରୀକ୍ଷାର ସିଷ୍ଟମ୍ ବଦଳି ଯାଇଛି, ଆପଣ ନିଶ୍ଚୟ ଜାଣିଥିବେ। ବାହାରେ ତ ନିଶ୍ଚୟ ସେଣ୍ଟର ପଡ଼ିବ। ଆଜିଠୁ ଆଡ଼ମିଟ୍ କାର୍ଡ଼ ବି ଦିଆହେଉଛି। ପ୍ରସ୍ତୁତି ପ୍ରାୟତଃ ସରିଗଲାଣି, ଏବେ ସବୁ ସେଟ୍ର ରିଭିଜନ୍ ଚାଲିଛି।
ଆଜିଠୁ ତ ଆଡ଼ମିଟ୍ କାର୍ଡ଼ ମିଳୁଛି, ସେଥିପାଇଁ ପାଠପଢ଼ା ଜୋରସୋର ଚାଲିଛି ଏବଂ ଦିନକୁ 10-11 ଘଣ୍ଟା ପରିଶ୍ରମ କରୁଛି। ତାପରେ ଦେଖିବା ପରିଶ୍ରମର ଫଳ କିପରି ମିଳୁଛି। 90% ଟାର୍ଗେଟ୍ ଅଛି।
ମୋଟ 6,08,053 ଜଣ ପରୀକ୍ଷାର୍ଥୀ ଏବର୍ଷ ମାଟ୍ରିକ ପରୀକ୍ଷା ଦେବେ, ଯେଉଁଥିରେ 5,90,360 ଜଣ ରେଗୁଲାର ପରୀକ୍ଷାର୍ଥୀ ଅଛନ୍ତି। ସେମାନଙ୍କ ପାଇଁ କରାଯାଇଛି 2818ଟି ପରୀକ୍ଷା କେନ୍ଦ୍ର। ସେଭଳି ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷାରେ ବସିବାକୁ ଯାଉଥିବା 13,978 ଜଣ ପରୀକ୍ଷାର୍ଥୀଙ୍କ ପାଇଁ କରାଯାଇଛି 101ଟି ପରୀକ୍ଷା କେନ୍ଦ୍ର। ସମୁଦାୟ 47ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବେ ମଧ୍ୟମାର 3715 ଜଣ ପରୀକ୍ଷାର୍ଥୀ। ସେହିପରି ସାରା ରାଜ୍ୟରେ କରାଯାଇଛି 302ଟି ନୋଡାଲ ସେଣ୍ଟର। ଏହାସହ 23ଟି ଥାନାରେ ବି ହୋଇଛି ନୋଡାଲ ସେଣ୍ଟର, ଯେଉଁଥିରେ କନ୍ଧମାଳ ଜିଲ୍ଲାର 7ଟି, କୋରାପୁଟ ଜିଲ୍ଲାର 3ଟି, ମାଲକାନଗିରିର 10ଟି ଏବଂ ରାୟଗଡ଼ାର 3ଟି ଥାନା ରହିଛି। ଏ ବର୍ଷ 2ଟି ସବ୍ ସେଣ୍ଟର କରାଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି। ଓପନ୍ ସ୍କୁଲ ପରୀକ୍ଷା ପାଇଁ ଚୌଦ୍ୱାର ଜେଲର 5 ଜଣ ବିଚାରାଧୀନ କଏଦୀ ଏବଂ ସ୍ପେଶାଲ ହୋମ୍ ଅନୁଗୁଳର ଜଣଙ୍କ ପାଇଁ କରାଯାଇଛି ଏହି 2ଟି ସେଣ୍ଟର।
ଆମର ସେଣ୍ଟର ଏଥର ହେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପାଇଁ 2818ଟି, ଓପନ୍ ସ୍କୁଲ ପାଇଁ ହେଇଛି 101ଟି ସେଣ୍ଟର ଏବଂ ମଧ୍ୟମା 47ଟା ସେଣ୍ଟର ହେଇଛି, ଯେଉଁଟାକି ଆମର ଏଇ ହାଇସ୍କୁଲର ଯେଉଁ 2818 ସେଣ୍ଟର ଅଛି ତା ଭିତରୁ 47ଟା ସେଣ୍ଟର ମଧ୍ୟମା ପରୀକ୍ଷା ପାଇଁ କରାଯାଇଛି।
ମାଟ୍ରିକ ପରୀକ୍ଷାକୁ ସୁଚାରୁ ରୂପେ ପରିଚାଳନା କରିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ତେବେ ଏହି ସମୟରେ ଶିକ୍ଷକ ଏବଂ ଅଧ୍ୟାପକମାନଙ୍କ ଆନ୍ଦୋଳନ ପରୀକ୍ଷା ଉପରେ ପ୍ରଭାବ ପକାଇବ ବୋଲି ଆଶଙ୍କା କରାଯାଉଛି। କଟକରୁ କ୍ୟାମେରାମ୍ୟାନ୍ ଦିବେନ୍ଦୁ ମିଶ୍ରଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ହୋମିଓପାଥି ଆୟୁର୍ବେଦିକ ପାଇଁ ଓଜେଇ ନା ନିଟ୍? ହୋମିଓପାଥି ଓ ଆୟୁର୍ବେଦିକରେ ନାମ ଲେଖାଇବା ପାଇଁ ଆୟୁଷ ମନ୍ତ୍ରଣାଳୟ ନିଟ୍ ପରୀକ୍ଷା ବାଧ୍ୟତାମୂଳକ କରିଥିବା ବେଳେ ଓଜେଇଇ ଜରିଆରେ ରାଜ୍ୟରେ ଆରମ୍ଭ ହୋଇଛି ଆବେଦନ ପ୍ରକ୍ରିୟା, ଯାହାକୁ ନେଇ ଛାତ୍ରଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ଚୁପ୍ ବସିଛନ୍ତି ରାଜ୍ୟ ସରକାର। ନିଟ୍ ମାଧ୍ୟମରେ ପରୀକ୍ଷା ହେଲେ ଛାତ୍ରଛାତ୍ରୀ ଲାଭ ପାଇବେ ବୋଲି ମତ ରଖିଛନ୍ତି ଶିକ୍ଷାବିତ୍।
ଏମବିବିଏସ୍ ଓ ବିଡିଏସ୍ ଭଳି ହୋମିଓପାଥି, ଆୟୁର୍ବେଦିକ, ନେଚୁରୋପାଥି, ଯୋଗ ଓ ସିଦ୍ଧରେ ନାମ ଲେଖାଇବା ପାଇଁ ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ନ୍ୟାସନାଲ ଏଲିଜିବିଲିଟି ଟେଷ୍ଟ ବା ନିଟ୍ ଦେବାକୁ ପଡ଼ିବ। ଭାରତ ସରକାରଙ୍କର ଆୟୁଷ ମନ୍ତ୍ରଣାଳୟ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏନେଇ Central Council of Indian Medicine ସମସ୍ତ ରାଜ୍ୟର ମୁଖ୍ୟ ଶାସନ ସଚିବ ଓ ସ୍ୱାସ୍ଥ୍ୟ ସଚିବଙ୍କୁ ଚିଠି ଲେଖି ଅବଗତ କରାଇଛନ୍ତି। ଏପଟେ ଗତ ମାସ 30 ତାରିଖରୁ ହୋମିଓପାଥି, ଆୟୁର୍ବେଦିକ ପାଇଁ ଓଜେଇ ଜରିଆରେ ରାଜ୍ୟରେ ଆରମ୍ଭ ହୋଇଯାଇଛି ଆବେଦନ ପ୍ରକ୍ରିୟା, ଯାହାକୁ ନେଇ ଦ୍ୱନ୍ଦ୍ୱରେ ଛାତ୍ରଛାତ୍ରୀ।
ନିଶ୍ଚିନ୍ତ ଏହା ଗୋଟେ ଭଲ ଡିସିସନ୍ ନିଆହେଇଛି ଆମ ଗଭର୍ଣ୍ଣମେଣ୍ଟ ତରଫରୁ, କାହିଁକିନା ଏମିତି ହେଲେ ଆମ ଓଡ଼ିଶା ଛୁଆ ବି ବାହାରେ ପଢ଼ିବାର ସୁଯୋଗ ପାଇବେ। ଆଉ ଏମିତି ଯେଉଁ ଡୋନେସନ୍ ଦେଇ ପଢ଼ୁଥିଲେ, ସେମିତି ବି ସେମାନେ ଗଭର୍ଣ୍ଣମେଣ୍ଟ ଫିରେ ପଢ଼ିପାରିବେ। ତ ଏଇଟା ନିଶ୍ଚିନ୍ତ ଗୋଟେ ଭଲ ଯୋଜନା। ସେଇଥିପାଇଁ ତ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବା ଦରକାର କି ସେ କ୍ଲିଅର କଟ୍ ବାହାର କରିଦିଅନ୍ତୁ ଯେ ଆମେ ଏଇଟା ନିଟ୍ ଥ୍ରୋରେ ଦେବାକୁ ଯିବୁ କି ଓଡ଼ିଶା ଜେଇରେ ଦେବାକୁ ଯିବୁ।
ଆମେ ଓଜେଇ ତରଫରୁ ଆୟୁର୍ବେଦିକ କି ନେଚୁରୋପାଥି ଦେବୁ କି ନିଟ୍ ପାଇଁ ଦେବୁ, ସେଟା ଆମକୁ ରାଜ୍ୟ ସରକାର କ୍ଲିଅରଲି ପ୍ରଥମରୁ କହିବା ଦରକାର। ସେଥିପାଇଁ ତ ଆମେ ନିହାତି ଭାବରେ କିଛି ଗୋଟେ ପୂର୍ବ ପ୍ରସ୍ତୁତି କରିପାରିବୁ। ସେଇ ଓଜେଇ ନିଟ୍ରେ ହିଁ ଦେବା ଦରକାର ଆମକୁ। ନିଶ୍ଚିତ ଭାବରେ ଏହା ସୁବିଧା ହିଁ ହେବ।
ଏମବିବିଏସ୍ ଓ ବିଡିଏସ୍ ଭଳି ହୋମିଓପାଥି, ଆୟୁର୍ବେଦିକ ପାଇଁ ସମାନ ପାଠ୍ୟକ୍ରମ ରହିଛି। ସର୍ବଭାରତୀୟ ସ୍ତରରେ ଗୋଟିଏ ପରୀକ୍ଷା ହେଲେ ଛାତ୍ରଛାତ୍ରୀ ରାଜ୍ୟ ବାହାରେ ଥିବା ଶିକ୍ଷାନୁଷ୍ଠାନରେ ସହଜରେ ପାଠ ପଢ଼ିବାର ସୁଯୋଗ ପାଇବେ। ତେଣୁ ପରୀକ୍ଷାରେ ସ୍ୱଚ୍ଛତା ଓ ଛାତ୍ରଛାତ୍ରୀଙ୍କ ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ରାଜ୍ୟ ସରକାର ଓଜେଇ ନକରି ନିଟ୍ରେ ପରୀକ୍ଷା କରିବାର ଆବଶ୍ୟକତା ରହିଛି ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି।
ବର୍ତ୍ତମାନ ସେମାନେ ଯଦି ସର୍ବଭାରତୀୟ ସ୍ତରରେ NET ଥ୍ରୁରେ ସିଲେକ୍ସନ୍ ହେବେ, ସେମାନେ ବି ନିଜକୁ ଗୋଟେ ଭାବିବେ ଯେ ଆମେ ବି ସେଇ ଷ୍ଟ୍ରିମ୍ର ପିଲା, ଆମେ ବି ଏଥିପାଇଁ ଠିକ୍ ଅଛୁ ବୋଲି ଭାବିବେ। ଏହାକୁ ରାଜ୍ୟ ସରକାର ଆଗ୍ରହର ସହିତ ଗ୍ରହଣ କରନ୍ତୁ। ଯଦି ଆଜି ରାଜ୍ୟ ସରକାର ସେଇ ଓଜେଇରେ ରହିବେ, ତାହେଲେ ଆ ଦ୍ୱାରା ଭଲ ଭଲ ପିଲା ନିରୁତ୍ସାହିତ ହେବେ।
ଗୋଟିଏ ପଟେ ଓଜେଇ ପାଇଁ ଆବେଦନ ଆରମ୍ଭ ହୋଇଥିବା ବେଳେ ଖୁବ୍ ଶୀଘ୍ର ନିଟ୍ ପ୍ରବେଶିକା ପରୀକ୍ଷା ପାଇଁ ପ୍ରକାଶ ପାଇବ ବିଜ୍ଞପ୍ତି। ଅନ୍ୟପଟେ ଏହାକୁ ନେଇ ଓଜେଇ କର୍ତ୍ତୃପକ୍ଷ କିଛି କହିବାକୁ ମନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଭୁବନେଶ୍ୱର ସାମନ୍ତରାପୁର ଶ୍ରୀରାମ ନଗରରେ ଖୋଲିଛି କଲ୍ୟାଣୀ କିଡ୍ସ କେୟାର। ଯେଉଁ କର୍ମଜୀବୀ ଦମ୍ପତି ସମୟ ଅଭାବରୁ ପିଲାଙ୍କ ଯତ୍ନ ନେଇପାରୁନାହାନ୍ତି, ସେଭଳି ପରିବାର ପାଇଁ ଏହି କିଡ୍ସ କେୟାର ସେଣ୍ଟର ବେଶ୍ ଉପାଦେୟ ହେବ। କର୍ମଜୀବୀ ଦମ୍ପତିମାନେ ଏଠାରେ ସେମାନଙ୍କ ପିଲାଙ୍କୁ ଛାଡ଼ି ନିଶ୍ଚିନ୍ତରେ କର୍ମକ୍ଷେତ୍ରକୁ ଯାଇପାରିବେ। ଏଠାରେ ଶିଶୁମାନଙ୍କ ଉତ୍ତମ ଲାଳନ ପାଳନ ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା ରହିଛି। ଆରାମଦାୟକ ଏସି ରୁମ୍ ସହ ମନୋରଞ୍ଜନ ପାଇଁ ଭଳିକି ଭଳି ଖେଳଣା, ଅଡିଓ ଭିଡିଓ ରାଇମ୍ସ ଏବଂ ଉଚ୍ଚମାନର ଖାଦ୍ୟପେୟର ବନ୍ଦୋବସ୍ତ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଶିଶୁମାନେ ଏଠାରେ ରହିପାରିବେ। ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଧିକାରୀ ବେହେରା ଗତକାଲି କଲ୍ୟାଣୀ କିଡ୍ସ ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। କିଡ୍ସ କେୟାର ପରିଚାଳନା ନିର୍ଦ୍ଦେଶିକା କଲ୍ୟାଣୀ ବାରିକ କହିଛନ୍ତି, ଦ୍ୱିତୀୟ ମା ଭଳି ଆମେ ଶିଶୁମାନଙ୍କର ଯତ୍ନ ନେବୁ। ଏହି ସେଣ୍ଟରରେ ତାଲିମପ୍ରାପ୍ତ ସେବିକାଙ୍କ ସହ ଶିକ୍ଷୟିତ୍ରୀ ଏବଂ ସହାୟିକାଙ୍କୁ ନିଯୁକ୍ତି ଦିଆଯାଇଛି, ଯେଉଁମାନେ ପିଲାଙ୍କ ଖାଦ୍ୟପେୟଠାରୁ ଆରମ୍ଭ କରି ସାମଗ୍ରିକ ଯତ୍ନ ନେବେ। କେବଳ ଏହି ସେଣ୍ଟରରେ ଡେ କେୟାର ନୁହେଁ, ଏଠାରେ ପ୍ଲେ ସ୍କୁଲ ମଧ୍ୟ ଖୋଲିଛି। ପ୍ଲେ ସ୍କୁଲ ପାଇଁ ଏଠାରେ ଉନ୍ନତ ଭିତ୍ତିଭୂମି ସୃଷ୍ଟି କରାଯାଇଥିବା କହିଛନ୍ତି ପରିଚାଳନା ନିର୍ଦ୍ଦେଶକ। କଲ୍ୟାଣୀ କିଡ୍ସ ସେଣ୍ଟରର ଉପଦେଷ୍ଟା ତଥା ବିଶିଷ୍ଟ ଶିକ୍ଷାବିତ୍ ପ୍ରିୟଦର୍ଶିନୀ ମିଶ୍ର କହିଛନ୍ତି, ଅନ୍ୟ ପ୍ରାରମ୍ଭିକ ଶିକ୍ଷାନୁଷ୍ଠାନରୁ ଏହା ଭିନ୍ନ, କାରଣ ଏହି ସେଣ୍ଟରରେ ପିଲାମାନଙ୍କୁ ଗୁଣାତ୍ମକ ଶିକ୍ଷା ପ୍ରଦାନ ସହ ମା ଭଳି ଯତ୍ନ ନିଆଯିବ।
ଯେଉଁ ବାପା ମା' ମାନେ ବାହାରକୁ ପଢ଼ାଉଛନ୍ତି, କାରଣ ସବୁଠୁ ସେମାନଙ୍କର ଦାୟିତ୍ୱଟି ଅର୍ପଣ କରିବେ ଅନୁଷ୍ଠାନକୁ ଓ ଅନୁଷ୍ଠାନ ସେମାନଙ୍କର ଦାୟିତ୍ୱ ନେବ ଓ ସେମାନଙ୍କର ସେଫ୍ଟି ଆସିବ ଓ ସେମାନେ ଭଲ ମଣିଷ ଭବିଷ୍ୟତରେ ହେବେ ଓ ଭଲ ଶିକ୍ଷା କରିବେ। ଏଇ ଅନୁଷ୍ଠାନ ତାଙ୍କୁ ଏଇ ପ୍ରକାର ସହଯୋଗ କରିବ।
Kalyani Kids Care, the name itself says that it is a blend of two things, education with motherly care, that which is probably not there in any of the educational institution only, but it is, of course, little different.
ସେତେବେଳେ ସମସ୍ତେ କୁହନ୍ତି ଯେ ମ୍ୟାଡ଼ାମ୍, ଆପଣ ପିଲାଙ୍କୁ ଭଲ କେୟାର ନେଉଛନ୍ତି ଆଉ ଆପଣ ହେଉଛନ୍ତି ପିଲାର ସେକେଣ୍ଡ ମଦର। ମୁଁ ଚାହୁଁଛି ମୋର ଏଇ କିଡ଼୍ସ କେୟାରରେ ମୁଁ ପିଲାମାନଙ୍କର ସେକେଣ୍ଡ ମା ହେଇକି ଦେଖେଇବି, ଯେମିତିକି ପିଲାମାନେ ଘରକୁ ଗଲେ କହିବେ ଯେ ନା, ଆମେ ଆଉ କାଲି ସକାଳେ ଆଉଥରେ ବି ସେଇ ମ୍ୟାମ୍ଙ୍କ ପାଖକୁ ଯିବୁ, ଘରେ ରହିବୁନି।
ସମୟ ହୋଇଛି, ବୁଲେଟିନ୍କୁ ଏଠି ରଖିବା। ନମସ୍କାର।